ଚାଷୀଙ୍କ ପାଇଁ କାଳ ସାଜିଲା କାଳବୈଶାଖୀ। କେନ୍ଦୁଝର ତେଲକୋଇ ବ୍ଲକରେ ହୋଇଥିବା କାଳବୈଶାଖୀ ଫଳରେ ବ୍ୟାପକ ରବି ଫସଲ ହାନି ଏବେ ଚାଷୀଙ୍କ ଚିନ୍ତା ବଢ଼ାଇଛି। ପ୍ରବଳ କୁଆପଥର ଏବଂ ବର୍ଷା ପବନ ଯୋଗୁଁ ପନିପରିବା ନଷ୍ଟ ହୋଇଯାଇଛି। ବିଲରେ ଲାଗିଥିବା ତରଭୁଜ କୁଆପଥର ମାଡ଼ରେ ଫାଟି ନଷ୍ଟ ହୋଇଯାଇଛି। ଖାଲି ତରଭୁଜ ନୁହେଁ, ବିଲାତି ବାଇଗଣ, କୋବି, ସୂର୍ଯ୍ୟମୁଖୀ, ମୁଗ, ରାଶି ଚାଷ, ଆମ୍ବ, କାଜୁ ଇତ୍ୟାଦି ମଧ୍ୟ କୁଆପଥର ମାଡ଼ରେ ନଷ୍ଟ ହୋଇଯାଇଛି। ତେବେ ଧାର କରଜ କରି ଏତେ ସବୁ ଫସଲ ଲଗାଇଥିବା ଚାଷୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ତେଲକୋଇ ତହସିଲ ଅଧୀନ ଛାମୁଣ୍ଡା, ଜଗମୋହନପୁର, ଦୁବଲାପାଳ, ଓରିଆ ଏବଂ ସେଲେଇକନା ପଞ୍ଚାୟତର ଚାଷୀମାନେ କାଳବୈଶାଖୀ ତାଣ୍ଡବର ଶିକାର ହୋଇଛନ୍ତି। ସେପଟେ ଜମିରେ ନଳକୂପ ଖୋଳି ଚାଷ କରିଥିବା ଚାଷୀମାନେ ଏଭଳି ପରିସ୍ଥିତିରେ ବିଦ୍ୟୁତ୍ ବିଲ୍ ଦେବା ଭଳି ପରିସ୍ଥିତିରେ ନଥିବା ମଧ୍ୟ କହିଛନ୍ତି। ଏଥିପାଇଁ ବିଦ୍ୟୁତ୍ ବିଲ୍ ଛାଡ଼ କରିବା ସହିତ କାଳବୈଶାଖୀରେ ନଷ୍ଟ ହୋଇଥିବା ଫସଲ ପାଇଁ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। ସେପଟେ କ୍ଷୟକ୍ଷତି ନେଇ ସମୀକ୍ଷା କରାଯାଇ ସହାୟତା ପାଇଁ ସରକାରଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ତେଲକୋଇ ତହସିଲଦାର।
ଗତ ବର୍ଷ ଭଳିଆ ଚାଷ କରୁଥିଲୁ, ଖାଲି ମୁଗ ବିରି କରୁଥିଲୁ, କିନ୍ତୁ ଆମେ ଭାବିଲୁ ବୋରୱେଲ୍ ହେଇଛି ମାନେ ଚାଷଟା ଟିକେ ଅଧିକ ଧରଣର କରିବୁ, ଅଧିକ ଲାଭବାନ ହେବୁ। କିନ୍ତୁ ଅଧିକର ପରିଣାମଟା ଆମେ ଆଜି ଭୋଗୁଛୁ।
ଆମର କାଲି RI circle, Chamunda RI ସର୍କଲରେ ବହୁତ କୁଆପଥର ମାଡ଼ ହେଇଛି, ପ୍ରବଳ କୁଆପଥର ପଡ଼ିଛି। ସେଥିପାଇଁ କିଛି ଫସଲ ହାନି ହେଇଛି। ଆଉ ବର୍ତ୍ତମାନ ତ ରବି ଫସଲ ଯେମିତିକା କି ମୁଗ ଆଉ ଆପଣ ସୂର୍ଯ୍ୟମୁଖୀ ଚାଷ ହେଇଥିଲା, ସେଥିପାଇଁ ଏଗ୍ରିକଲଚର ତରଫରୁ ଆଉ ଆମର RI, Chamunda RI ମଧ୍ୟ ସେ ଜଏଣ୍ଟଲି ଇନକ୍ୱାରି ଗୋଟେ କରିବେ ଆଉ ତାପରେ ଆମେ ରିପୋର୍ଟ ପଠେଇବୁ ଗଭର୍ଣ୍ଣମେଣ୍ଟକୁ, ଯଦି କିଛି ସେମିତିକା ସରକାରଙ୍କର ସହାୟତା କିଛି ଥିବ ସେ।